ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା। ୟୁଟ୍ୟୁବ ପରେ ଗୁଗୁଲ ମଧ୍ୟ ରୁଷକୁ ଦେଲା ଝଟକା, ଏହା ସହ ବନ୍ଦ କରିଦେଇଛି ମନିଟାଇଜେସନ। ଏସବୁ ଖବରକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ। ରୁଷରେ ମନିଟାଇଜେସନ ବନ୍ଦ କଲା ୟୁଟ୍ୟୁବ ଏବଂ ଗୁଗୁଲ। ତେବେ ରୁଷର ସରକାରୀ ମିଡିଆ ସଂସ୍ଥା ଆଇଆରଟି ଏବଂ ଅନ୍ୟ ଚ୍ୟାନେଲକୁ ନିଜ ୱେବସାଇଟ ଏବଂ ଆପ୍ର ଭିଡିଓ ଆସୁଥିବା ବିଜ୍ଞାପନରୁ ଆସୁଥିବା ପଇସାକୁ ରୋକ ଲଗାଇଛି। ଏହା ସହ ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଫେସବୁକ୍ ମଧ୍ୟ ରୁଷର ସରକାରୀ ମିଡିଆ ଉପରେ ଏହି ରୋକ ଲଗାଇଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ରୁଷର ସରକାରୀ ମିଡିଆ ସଂସ୍ଥା ଆଇଆରଟି ଏବଂ ଅନ୍ୟ ଚ୍ୟାନେଲକୁ ନିଜ ୱେବସାଇଟ ଉପରେ ଆପ୍ର ଭିଡିଓରେ ଆସୁଥିବା ବିଜ୍ଞାପନରୁ ପଇସାକୁ ରୋକ ଲଗାଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଫେସବୁକ୍ ମଧ୍ୟ ରୁଷର ସରକାରୀ ମିଡିଆ ଉପରେ ରୋକ ଲଗାଇଛି।
ୟୁଟ୍ୟୁବ ଘୋଷଣା କରିବା ପୂର୍ବରୁ ଫେସବୁକ୍ ରୁଷ ସରକାରୀ ମିଡିଆକୁ ଫେସବୁକରେ ଗୁଗଲ ପୂର୍ବରୁ ୟୁଟ୍ୟୁବ ମନିଟାଇଜେସନ ଉପରେ ରୋକ ଲଗାଇଥିଲା। ରୁଷ ଚ୍ୟାନେଲକୁ ସେମାନଙ୍କ ଭିଡିଓ ସହିତ ଆସୁଥିବା ବିଜ୍ଞାପନରୁ ଟଙ୍କା ରୋଜଗାର ଉପରେ ବାରଣ କରିଥିଲା। ଅସାଧାରଣ ପରିସ୍ଥିତିକୁ ଦର୍ଶାଇ ୟୁଟ୍ୟୁବ କହିଛି ଯେ ୟୁଟ୍ୟୁବ ଅନେକ ଚ୍ୟାନେଲର ବିମୁଦ୍ରୀକରଣ ଉପରେ ପ୍ରତିବନ୍ଧକ ଲଗାଉଛି। ଏହି ପ୍ରତିବନ୍ଧକ ସହିତ ଜଡ଼ିତ ଅନେକ ରୁଷ ଚ୍ୟାନେଲ ଅନ୍ତର୍ଭୁକ୍ତ। ତେବେ ସୂଚନା ଅନୁସାରେ ଭିଡିଓଗୁଡ଼ିକରେ ବିଜ୍ଞାପନ ସ୍ଥାନିତ କରିବା ୟୁଟ୍ୟୁବ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ବିଗତ ଅନେକ ବର୍ଷ ଧରି ୟୁଟ୍ୟୁବକୁ ରୁଷ ସରକାରଙ୍କ ସହ ଜଡ଼ିତ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଥିଲା। ସେମାନେ ପ୍ରଚାର ପ୍ରସାର କରୁଥିବା ଅଭିଯୋଗ ହୋଇଛି ଏବଂ ଏଥିରୁ ସେମାନେ ଉପକୃତ ହେବା ଉଚିତ ନୁହେଁ। Bureau report, news SN.
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।